ଯୋଉଟା ଥଣ୍ଟ ହବ, ସେଇଟା ଗୋଟେ କେମିତି ଭଙ୍ଗା ହବ।
ଆରେ ବାह, କରିଦେଲା ବି ମମି ସତରେ।
ଏଇଟା ଦେଖ, ସାପ କରୁଛି।
ସାପ? ଇଲୋ ବାପୁ, ତୁ ସାପ ବି ଜାଣିଛୁ? ଝୁଲଣା, ଫୁଲ ଝୁଲଣାରେ ଝୁଲୁଛି ଦେଖରେ କନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ।
କଣ୍ଢେଇ ହେଇଗଲା, ତା ପାଇଁ ଡ୍ରେସ୍ କାଟିବି ଏଇନା।
ନମସ୍କାର friends, Jay Jagannath, welcome to our new vlog. ସକାଳୁ ସକାଳୁ ପୂଜା କରିବାକୁ ଆସିଲା ବେଳକୁ ମୋତେ ଡାକିକି କହୁଛି ସମ୍ଭାଳବା। ମୋତେ ତ ଭାରି ଡର ଏସବୁ।
ହଁ, ବର୍ଷା ଦିନ ଆସିଯିବ ଏଥର ଏଇ ସମୟ।
ଛି, ମମି ଏଇନା ଉଠେଇକି ତାକୁ ଫୋପାଡ଼ିବ। ମୋତେ ତ ଭାରି ଡର।
ଆଜି ହେଲା ରଜ ସରିଲା ପରେ ଆଜି ବସୁମତୀ ସ୍ନାନ।
ଓହୋ।
ସୋନି ସବୁ ଏଗୁଡ଼ା କରେ ନା।
ଆଉ ମତେ
କର।
ଏଇଟା କ'ଣଟା ବି?
ସମ୍ବଳ।
କରିଦେବେ। ଗାଇସ୍, ମୋତେ ସମ୍ବାଳ ଫମ୍ବାଳ ଭାରି ଡର।
ଝରକାଟା ଦେଇଦେ, ଝରକା ପଟେ ଆସ।
ମୁଁ ସିଆଡ଼େ ଯାଇପାରିବିନି ଆଉ, ସେଇଠି ବାଉଣ୍ଡ୍ରି ହେଇଗଲା ସେ ଯୋଉଟା ଆଉ ଥରେ ଯଦି ମୁଣ୍ଡରେ ଲାଗିଯିବ ନା ନା ମୁଁ କେମିତି। ସୋ ଗାଇଜ୍, ମୁଁ କଲେଜ ଯାଇକି ଦେଇ ଦେଇକି ଆସିଲି, ବାକି ସବୁ କାମ ଥିଲା ସବୁ ନିପଟିଗଲା। ଆଉ ଏବେ ଆସିକି ମମି ସାଙ୍ଗେ କଥା ହେଉ ଜାଣିବାକୁ ପାଇଲି ମମିର ଗୋଟେ ଟ୍ୟାଲେଣ୍ଟ ଅଛି। ସେ ଟ୍ୟାଲେଣ୍ଟ ଆପଣମାନଙ୍କୁ ଏଇନା ମମି ଦେଖେଇବ ପେପରରେ କାଟିକି।
ବର୍ଷା ଦିନେ ମୁଁ କହିଲି ବାହାରକୁ ତ ଯାଇ ହଉନି, ଘରେ ବସିକି କ'ଣ କରିବା? ମୁଁ କହିଲି ଚାଲ କାଗଜ କାଟିକି ସବୁ କରିବା।
ହଁ, ମମି ବହୁତ କ୍ରାଫ୍ଟ ଜାଣିଛି, ତାର ବହୁତ କ୍ରାଫ୍ଟରେ ବହୁତ ଇଣ୍ଟରେଷ୍ଟ। ସେ ଦେଖେଇବ ଆଜି କ'ଣ କ'ଣ ସେ ଜାଣିଛି କ୍ରାଫ୍ଟ। ମୁଁ ବି ଗୋଟେ ଦୁଇଟା ଦେଖେଇବି ଯେ। ଫାଷ୍ଟ କ'ଣ କରିବୁ?
ଫାଷ୍ଟ ଡଙ୍ଗାରୁ ଆରମ୍ଭ କରିବା ଆଉ।
ଏ।
ଡଙ୍ଗା କରିବି।
ହଁ, ଯାହା ଇଚ୍ଛା କରେ।
ଯେମିତି ଛୋଟବେଳେ ମୁଁ ଯାହା କରେ କାଗଜ କାଟିକି।
ଦେଖି କେତେଟା ଜାଣିଛୁ ସବୁ ଦେଖା, କ'ଣ କ'ଣ ସବୁ ଜାଣିଛୁ?
ଏ ଲେଖା କାଟିଦେଲି ତ।
ଏ ସିଏ ଗଲା ରେ, କଲେଜ ଖତମ। ସବୁ ଖାତା ବହି ବିକିଦେବେ।
ଏବେ ଦେଇକି ବି ଲେଖା ଗୁଡ଼ା କାଟି ଦେଇଛି।
ତ ଚଳିବ, ସେଇଥିରେ କର।
କରିବି।
କଲର୍ ପେପର ନାହିଁ?
ତୋତେ କହିଥିଲି କଲର୍ ପେପର ଆଣିବାକୁ।
ବର୍ଷା ତ ହଉଛି। ଏଇଟା କ'ଣ କରୁଛୁ?
ଫାଷ୍ଟ କରୁଛି ଗୋଟେ ଡଙ୍ଗା।
ଡେଙ୍ଗା। ୱାଓ, ସାଙ୍ଗେ ସାଙ୍ଗେ କ'ଣ କହିଛି, ଦୁଇଟା ଥୋଇକି ହାତରେ କାଟିଦେଲା। ସ୍କୋୟାର କଲୁ ଆଗ?
ହଁ। ତାକୁ ମଝିରୁ ଭାଙ୍ଗିଦେବା। ଆଉ ଥରେ ଡଙ୍ଗା ପାଇଁ ତ ଏମିତି କାଗଜ ଦରକାର ନାହିଁ।
ଏ ଭାଇ, ତୁ କ'ଣ କରୁଥିଲୁ?
ଏଠି ଚଢ଼େଇ କରିଦେବା।
ଓହୋ, ଭୁଲିଗଲୁ ନା? ଚଢ଼େଇ କରି ଜାଣିଛୁ?
ହଁ।
ଦେଖି।
ଆଉ ଗୋଟେ ଯୋଉ ଦିନ ରାତି, ହଁ। ଏମିତି ଗୋଟେ ନେଇଯିବେ କାଗଜ, ସ୍କୋୟାର ପେପର, ହଁ।
ଦିନ ନା ଦିନ ତ ବା କହିଲୁ ଫାଷ୍ଟ ଡଙ୍ଗା, ଫାଷ୍ଟ କହିଲୁ ଡଙ୍ଗା ହେଲାନି, ସେଇଠୁ କହିଲୁ ଚଢ଼େଇ, ଫେର ଏବେ କହୁଛୁ ଦିନ ରାତି। ଗୋଟେ କରିକି ଦେଖୁନୁ ଆଗ। ଭାଇ, ଏଇଟା କ'ଣ କରୁଛୁ?
ଏଇଟା ବା ଦିନ ରାତି କରୁଛି।
ଏ ଭାଇ, ତୁ ବା କହିଲୁ ଆଗ ମତେ କି ଫାଷ୍ଟ କହିଲୁ ଟଙ୍କା, ଜମା ହେଲାନି, ତାପରେ କ'ଣ କହିଲୁ ଚଢ଼େଇ। ଚଢ଼େଇ କହିକି କ'ଣ ଦିନ ରାତି କହିଲେ, ଚଢ଼େଇଟା ଆଉ ମନେ ପଡୁନି। ଏ ଭାଇ, କ'ଣ?
ଆମେ ସବୁ କରିବି, ଦେଖ ଆଗ।
ହଉ, ଦେଖି।
ଆଗ ଆରମ୍ଭ କରିବା ଦିନ ରାତି।
ହଉ।
ଦିନ ରାତି ହଉଛି। ଫାଷ୍ଟ ଏଇ ସ୍କୋୟାର ପେପର ନେଇଯିବେ। ତାପରେ ଏମିତି ଭାଙ୍ଗିକି ତାକୁ ପୁଣି ଏମିତି କରିକି ଏମିତି ଭଙ୍ଗା ହବ, ଦେଖ। ତତେ ଆସୁଛି ଆଗ?
ଆରେ, ସେତେବେଳେ କରିକି ଖେଳାଖେଳି ହଉଥିଲା, ଏବେ ଆଉ ସବୁ କିଛି ନାହିଁ। ନା।
ମୁଁ ତ ତୋଠୁ ବୁଢୀ ହେଇକି, ହଁ।
ଏବେ ସବୁ ଗେମ୍ରେ ମାତିଛନ୍ତି, ଫୋନ୍ରେ ମାତିଛନ୍ତି, ଏସବୁ ଜିନିଷ ଆଉ ନାହିଁ।
ଦେଖ, ଆକୁ ଦିଥର ଭଙ୍ଗା ହେଲା। ତାପରେ ତାକୁ ଏମିତି ଭାଙ୍ଗିଦେ।
ୟେସ୍।
ଭାଙ୍ଗିକି ଖୋଲା ହବ, ଦେଖ। ଆକୁ ସବୁ ଆମେ କଲର୍ କରିକି ଖେଳୁଥିଲୁ, ମନେ ଅଛି ତୋର?
ହଁ, ଛୋଟବେଳେ କ୍ଲାସ୍ରେ ସେମିତି ପିଲାଗୁଡ଼ା ଖେଳନ୍ତି ବୋଧେ। ଏବେ ଆଉ ନାହିଁ ସେସବୁ।
ହୁଁ? ଏବେ ଆଉ ସବୁ ନାହିଁ।
ସେଟା କ'ଣ ଭୁସ୍ ଭାସ୍ ହେଲାଣି? ଏସିଟା ଖାଲି ଟକ୍ ଟାକ୍ ଟକ୍ ଟାକ୍ ହଉଛି। କ'ଣ ଏ ଟାବଲେଟ୍ କେଜାଣି? କ'ଣ ହଉନି?
ହେଇଗଲା ବା।
ଦେଖି। ହଁ, କ'ଣ କ'ଣ ଲେଖା ହୁଏ ଏବେ ତା ଉପରେ?
ଦିନ ରାତି।
କ'ଣ ଲେଖା ହୁଏନି? କ'ଣ ଲେଖିକି ଖେଳନ୍ତି?
କଲର୍ କରିଦେବା ବା, ଦଉନୁ।
ଏ ଥାଉ, କଲର୍ କରି ପରେ।
Black କରିଦେବା।
ପରେ କରିବୁ, ଥାଉ।
ଲେଖ।
ହଉ ହଉ।
ଏଇଟା ହେଲା ଗୋଟେ।
ଚଢ଼େଇ ଗଲୁ।
ଆଉ ଗୋଟେ ତାପରେ କରିଦଉଛି ଡଙ୍ଗା।
ଡଙ୍ଗା କରି ଜାଣିଛୁ ନା ସତରେ ଭୁଲିଗଲୁ?
ଡଙ୍ଗାଟା ତ ସବୁଠୁ ସହଜ। ପିଲା କ'ଣ ଜାଣିନଥିବେ? ବର୍ଷା ଦିନେ ପା ବେଶୀ ଡଙ୍ଗା କରୁଥିବେ ପିଲା।
କିଛି ବ୍ଲଗରେ କରିବାକୁ ମିଳୁନି ବୋଲି ଏଇଆକୁ କରିକି ଦେଖାଯାଉଛି।
ଆମେ ଡଙ୍ଗା ଦେଖେ।
ଏ ଭାଇ।
ଦେଖ, ତୁ ଶିଖିନୁ ବୋଲି ମୁଁ ତତେ ଶିଖଉଛି।
ହଁ, ମୁଁ ତ କିଛି ଶିଖିନି। ଆଉ ଏତେ ଡଙ୍ଗା କରିଛି ଛୋଟବେଳେ, ଗୋଟେ ବସ୍ତି ଫୁଲ ହେଇଯିବ।
ହଁ।
ଆଉ
ମୁଁ ଗୋଟେ ବସ୍ତି ଫୁଲ ହେଇଯିବ।
ଇଏ କ'ଣ ଛୋଟିଆ ଡଙ୍ଗାଟି କରିବ ଯାହା ଲାଗିଲା। ଇଏ ବାପୁ, ପୁରା ପ୍ରପର ଡଙ୍ଗା ନାଇଁ, ଯାହାକୁ ମୁଁ ଟିକେ ଭୁଲି ଯାଇଥିଲି ହାଲକି।
ହଁ।
ହାଲକେଇ ଭୁଲି ଯାଇଥିଲି।
ନେ, ବର୍ଷା ପାଣି ଯାଉଛି ବାହାରେ, ଛାଡ଼ିଦବୁ।
ଚା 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 ନେଇକି ଚା।
କରିସାରିଲା। ଡଙ୍ଗା ହେଲା, ଏଇଟା ଦିନ ରାତି ହେଲା।
ହୁଁ, ସେତେବେଳେ ମୋର ମନ ଅଛି, ଘରେ ପାଖରେ ଯେତେବେଳେ ବର୍ଷା ହୁଏନି, ଅନେଇଥିବୁ ବାଲକୁନିରୁ, ଡଙ୍ଗା ଗୁରା ଗୋଟେ ଗୋଟେ ଭାସିକି ଯାଉଥିବ, ପିଲାମାନେ ପକାନ୍ତି। ଆଉ ସେ ପିଲା ନାହାନ୍ତି, ପିଲାମାନେ ସବୁ ଗଲେ।
ତାପରେ ମନ ଅଛି ଏମିତି ପିଲା ତମକୁ ମୁଁ କରିକି ଦିଏ ଅନ୍ଧାର ରାତିରେ।
କ'ଣ ଏଇଟା?
ରାତିରେ। ମନେ ଅଛି ତୋର?
କ'ଣ ଯେ? କ'ଣ?
ହଁ?
କ'ଣ?
ମନେ ଅଛି?
ନା।
ଏଇ ଯୋଉ ବାଣ ଫୁଟୁ।
କାଇଁ ଫୁଟୁନି ତ, ମନ ଅଛି, ମନେ ପଇଲା ଯେ।
ବଡ଼ ବଡ଼ ପେପରରେ କରିକି ଦିଏ।
ବେଶୀ ମୋଡ଼ି ଦେଇଛୁ।
ଏମିତି ଫୁଟେନି ଢୋ?
ହଁ, ଯେ ଜୋର ଫାଟେ।
ଛୋଟବେଳେ କେତେ କାଗଜ କାଟିକି କରିଦେ, ବୋଉ ଖାଲି କାଟିକି
ଫାଟୁନି।
ହଁ।
ଜୋର ଫଟେ ଟିକେ।
ଜୋର ଫୁଟେନି?
ହୁଁ।
ମାନେ ବଡ଼ ବଡ଼ କରି ଯୋଉ ପେପରରେ ସେ ଜୋର ଫୁଟେ।
ଆଉ ଯୋଉ ପବନଟା ଦଉଛି ପାଟି ପଟୁ, ସେଟା କ'ଣ ଏ ଭାଇ?
ବାଣ ଫୁଟିବ ବୋଲି।
ହଉ ହଉ, ହେଲା, ଏତିକି ଧର ପାଟି।
ସଇଲା, ତାପରେ?
ଚଢେଇ ବା, ମୁଁ ପୁରା ମେନ୍ ଅନେଇଛି, ଚଢେଇ କେମିତି କରୁଛୁ?
ଆଉ ଯୋଉ ରକେଟ କରିକି ରକେଟ କରିକି
ମୁଁ ନାଇଁ, ରକେଟ ଫକେଟ ମୁଁ ଜାଣିନି। ଶୁଣୁ, ମୁଁ ତତେ ଚଢେଇ ଶୁଣିକି ମୁଁ କହିଲି ଦେଖିବା ଏତେ ଟ୍ୟାଲେଣ୍ଟ ତୋର, ତାହେଲେ ଆଜି ଦେଖିବାକୁ ପଡିବ। କାହିଁ ଚଢେଇ?
ଏ ଶୁଣୁ, ଏଇଟା ଶୁଣୁ, ଦେଖ।
ନାଇଁ ନାଇଁ, ତୁ କଥା ବୁଲାନି, ଚଢେଇ ଦେଖା।
ଚଢେଇ ଦେଖି।
ହଁ, ଚଢେଇ ଦେଖା, ତା ଚଢେଇ ଯଦି ହେଲାନି ତାହେଲେ
ରକେଟ କରେ, ତାପରେ ସେଇଟା କଣ କହିଲୁ, ସାପ କରେ।
ଆଉ ତୁ ଆଗେ ଚଢେଇଟା ଦେଖା।
ସାପ ଦେଖେଇବିନି?
ଆରେ, ଟିକେ ଚଢେଇଟା ଦେଖା। ମତେ କହିଲୁ ଚଢେଇ କେମିତି ହବ କାଗଜରେ, ମୁଁ ପୁରା ମୁଣ୍ଡ ଖରାପ।
କଣ ତ ଛୋଟବେଳେ କେତେ କରିକି ଦେଇଛି।
ନାଇଁ, ଚଢେଇ ଦେଲେ ଯାଇକି ଆଉ ଆଗକୁ ବଢିଆ। ମେନ୍ ଜିନିଷଟା ତୁ ଦେଖଉନୁ ଆଉ।
ଦେଖେ, ମେନ୍ ଜିନିଷଟା ଦେଖଉନୁ। ମୁଁ ଚଢେଇ ତତେ କେତେ କରିକି ଦେଇଛି।
ହଉ, ହେଲା ଯେ, ମେନ୍ ପା ମୋର ପଏଣ୍ଟ ହେଲା ଚଢେଇ କେମିତି କରିଥିଲୁ ବୋଲି। ଓ।
ତୋର କଇଁଚି ଫଇଁଚି ନଥିଲା, ଖାଲି ହାତରେ ଚିରିକି କରିବୁ।
ଆଉ ଦେଖ।
ଦେଖ। ଚଢେଇଟା କେତେ ସହଜ, ଏଇଟାକୁ ନୁହଁ।
କଣ ପାଇଁ?
ହଁ।
ଚଢେଇଟି ମାନେ ପୁରା ମୁଣ୍ଡ ଫୁଣ୍ଡ ଦେଖାଯିବ।
ହୁଁ। ଦେଖ, ଏଇଟାକୁ ଏମିତି ଭଙ୍ଗା ହବ, ଏ କାଗଜଟାକୁ ମଝିରୁ। ଇଏ ହେଲା ତାର ଡେଣା, ଏଇଟା ଲାଞ୍ଜ। କଣ
ଆବେ, ଇଏ କି ଚଢେଇ?
ରହ, ଦେଖୁନୁ ଆଗ, ଦେଖେ, ମଝିରୁ ଏମିତି କଟା ହବ ଟିକେ ଟିକେ। ହେଲା।
ହୁଁ।
ଏଇଟା ବି କଟା ହବ।
ତାପରେ?
କଟା ହେଲା। ତାକୁ ଏମିତି ଭଙ୍ଗା ହବ। ତାର ପୁଣି ଆଖି ହବ, ଥଣ୍ଟ ହବ।
ହୁଁ, ସବୁ କର।
ଜାଣିନୁ ତୁ, ସବୁ କରୁ।
ପେନ୍ଟା ଦଉଥିଲ।
ହଁ।
ପେନ୍ଟା କାଇଁ? ପେନ୍ଟା ଦେଖ ଚାଲୁଛି କି ନାହିଁ।
ସବୁ କରେ, ମତେ ବସିକି ଏଠି ଥଟ୍ଟା କରୁଛି ନା।
ଆରେ, ମୁଁ ଭାବିଲି ତୁ ମନେ ପଡୁନି ତୋର।
ମୋର ସବୁ ମନେ ଅଛି, ମୁଁ କେବେ କିଛି ମୋର କିଛି ଭୁଲିନି।
ବାପ।
ତୁ ଭୁଲି ଯାଉଛୁ।
ମୁଁ ଭୁଲି ଯାଉଛି? ତୁ ଭୁଲିନୁ?
ଆଉ ତୁ କହୁଛୁ ମୁଁ ସବୁ ଭୁଲିଗଲିଣି ଏବେ ଟୋକାଟା ହେଇକି।
ଟୋକାଟା? ମୁଁ କୋଉ ଟୋକା? ମତେ ବା ତୋର ଭାଇ କହୁଛନ୍ତି, ବଡ଼ ଭାଇ, ବୁଢ଼ାଟା ମୁଁ। ଆଉ କହୁଛନ୍ତି ତ, ଜାଣିପାରୁନୁ।
କିଏ କହୁଛି? ଦେଖେ, ଯୋଉଟା ଥଣ୍ଟ ହବ,
ହୁଁ ହୁଁ
ସେଇଟା ଗୋଟେ କେମିତି ଭଙ୍ଗା ହବ।
ଆରେ ବାह, କରିଦେଲା ବି ମମି ସତରେ।
ଏ ଭାଇ, ମମି କି ଆଉଛି।
ତାପରେ ମୁଁ କଲର୍ କରିକି ଦିଏ ତମକୁ।
ରେଡି ବେ। ଇଏ କଣ?
ହାଁ?
ଇଏ କଣ?
ଡେଙ୍ଗା ଡାଉନ।
ଡିଙ୍ଗା ଟିକେ କଣ?
ଡେଣା ବେ, ଜାଣିବା।
ଆରେ ବା, ଆଉ ଏସବୁ ନାହିଁ। କ୍ଲାସରେ ବି ସେତେବେଳେ ନୁହେଁ, କ୍ରାଫ୍ଟ ଶିଖା ହୁଏ, ବସିକି ଏଇଆକୁ କରୁଥିବୁ କାଟି କାଟି ନା ଦିଅନ୍ତି କ୍ରାଫ୍ଟ କରିବାକୁ ଛି।
ହଁ, ଏବେ ତ ଫୋନ୍ ଯୋଗୁଁ ଆସିଗଲା ସବୁ, ଫୋନ୍ରେ ତମେ ପାଇଯାଉଛ। ତାପରେ ଦେଖ, ଉଡ଼ିବ ଏଇନା।
ଇଏ ଭାଇ, ଏ ଭାଇ, ଏମିତି କଣ ଉଡୁଛି? ଆମେ ଉଡ଼ିବନି ସତ?
ଆଉ କଣ ତୁ ଭାବୁ ସତସତିକା ଉଡ଼ିବ ନା କଣ?
ଆରେ, ରକେଟ ଭଳିଆ ଏମିତି ପକେଇଲେ ଉଡ଼ିବ ବୋଲି।
ଛୋଟ ପିଲାଙ୍କୁ ଯେମିତି ମୁଁ ଏମିତି ଦେଖାଏ ଯାଇକି ଚଢେଇ।
ଓହୋ, ଏମିତି ଦେଖ।
ସୋନିକି ଦେଖାଏ। ସୋନି ଛୋଟବେଳେ ଖାଲି କହିବ ମତେ ଚଢେଇ କରିକି।
ଏ ଭାଇ, ଆଉ କଣ ଆଉଛି?
ହେଲା, ଏଇଠି ଦେଖ।
ଦେଖି, ଧରିଲୁ ଧରିଲୁ, ଚଢ଼େଇଟା ଫଟୋ ଉଠେଇବା ଗୋଟେ। ଆଉ କଣ ଜାଣିଛୁ? ତାହେଲେ ଡଙ୍ଗା କଲା। ଡଙ୍ଗା ହେଇଗଲା।
ଏଇଟା ଦିନ ରାତି।
ତାପରେ? ଦିନ ରାତି ଦିନ।
ଏଇଟା ବାଣ ଫୁଟଉଥିଲି।
ଏଇଟା ବାଳ ଫୁଟଉଥିଲା। ଏଇଟା ଭଲ ଲାଗିଲା ଟିକେ, ଏଇଟା ଟିକେ ଚଳିବ।
ଏଇଟା ଦେଖ, ସାପ କରୁଛି।
ସାପ? ଇଲୋ ବାପୁ, ତୁ ସାପ ବି ଜାଣିଛୁ? ଇସ୍।
ଏଇଟା ଦେଖ, ପୁରା ସହଜ।
ହୁଁ, ଏଇଟା ମୋର ବି ମନେ ଅଛି। ତାପରେ ବିଞ୍ଚଣା ଭଳିଆ ତାକୁ ମୋଡ଼ିଦବ।
ଏଇଟା ତୁ କୋଉ ଜାଣିଛୁ?
ହଁ, ଏଇଟା ମନେ ଅଛି।
ଆଉ ତ ମୋ ସାଙ୍ଗେ ବସିକି କରିଥାନ୍ତୁ।
ମୁଁ କଣ କରିବି? ମୁଁ ତ ତୁ କହିଲୁ କଥା କଥାରେ କି ମୁଁ କ୍ରାଫ୍ଟ କରେ ଛୋଟବେଳେ। ମୁଁ କହିଲି ହଉ, ଦେଖେଇଦବା ବ୍ଲଗ୍ରେ ରହିଯିବ। ପୁରୁଣା କାଳରେ କିଏ ଖୋଜି ଖାଜିକି ଦେଖିବ ତ ଭିଡ଼ିଓ ଗୁରା, ଏଇଗୁଡ଼ା ପାଇବ। ଆଉ ତ ଜାଣିନାହାନ୍ତି କେହି।
ଯେ ମୁଁ ଏମିତି ମୋ ପିଲାଙ୍କୁ ଏମିତି କରିକି ଦିଏ।
ହଁ ବା, ସେତେବେଳେ ଗାଈ ଆମ ଯେତେବେଳେ ଖେଳନା ଫେଳନା ସେ କିଣା କିଣି ଏତେ ମମି କରୁନଥିଲା, ଏଇଆକୁ କରିକି ଧରେଇ ଦବ, ଶିଖେଇ ଦବ।
ଖେଳନା ତ ଦିନକରେ ଭାଙ୍ଗିକି ଥୋଇଦବୁ।
ହଁ।
ଗୋଟେ ବଡ଼ ଇଞ୍ଜିନିୟର।
ବଡ଼ ଇଞ୍ଜିନିୟର ହବୁ ନା ମୁଁ। ସେତେବେଳେ ଯୋଉ ଗାଡ଼ି ଫାଡ଼ି ଆଣିବ, ମୁଁ ତାର ପୁର୍ଜା ତାର ଦିନ ଖୋଲିକି ଥୋଇଦେବି।
ଯାହା ଗାଡ଼ି ଫାଡ଼ି
ମମି କହିବ, ପୁଅର ବଡ଼ ଇଞ୍ଜିନିୟର ହବ। ବାପା କହିବେ, ଏଇ କ'ଣ, କୋଉ ଇଞ୍ଜିନିୟର? ମେକାନିକାଲ ଇଞ୍ଜିନିୟର। ଓ ଇଏ ଭିଡ଼ିଓଗ୍ରାଫର।
ତୁ ମେକାନିକାଲ ପଢିଥିଲେ ଭଲ ହେଇଥାନ୍ତା ନା?
ସବୁ ପଢିଥିଲେ ଭଲ।
ଦେଖେ, ଏମିତି ମୋଡ଼ିଦେବୁ। ତାପରେ ଏଇଟା ଖୋଲା ହବ।
ଇଏ ବାପୁ, ଦେଖି ଦେଖି, ମୁଣ୍ଡ ପଛ ପଟେ ତୋର। ଦେଖି ଦେଖି ଦେଖି, ମୁଣ୍ଡ ପଛ ପଟେ।
ମୁଣ୍ଡ ପଛ।
ହଁ, ଖୁଞ୍ଚି ଦେ।
ଖୁଞ୍ଚି ଦେ।
ହଁ।
କାହିଁକି ବେ?
ହଁ, ଦେ, ମୁଁ କଥା କହୁଛି।
ହଁ।
ଦେ ଦେ, ସାପ ପରା।
ତୁ କଣ କରିବୁ?
ଖୁଞ୍ଚି ଦେବି।
ଆମେ ମୋ ମୁଣ୍ଡରେ ଦେଖି କଣ ଦେଖ, ମୁଁ କଣ ନାଗ କନ୍ୟା ହେଇଛି?
ନାଇଁ ରେ ମମି।
ଦେଖ।
କହୁଛି ନାଗ କନ୍ୟା।
ଆବେ, ଏବେ ଗୋଟେ କୋଉ ଗାଁରେ ବାହାରିଛି ନାଗ କନ୍ୟା।
କଣ କଣ ସବୁ ଫେସବୁକରେ ଆଉଛି, ମମି ଦେଖିକି କହୁଛି ନାଗକନ୍ୟା ବାହାରିଲାଣି, ଇଏ ବାହାରିଲାଣି, ସିଏ ବାହାରିଲାଣି।
ଦେଖେ, ଜଣଙ୍କ ଘରେ ଗୋଟେ ସାପ ବାହାରିଲା। ସେ ଝିଅଟା କୋଉଠି ସଁ ସଁ ହେଇକି ରଡ଼ି ସାରିଲା।
ଆବେ, ସବୁ ପାଗଳା ପାଗଳି ଗୁରା। ମୁଁ ଦେଖିନି, ଗୋଟେ ଦେଖାଉଥିଲା, ଗୋଟେ ଲୋନ୍ ଆଣିବାକୁ ଜଣେ ଯାଇଛି ତାଙ୍କ ଘରକୁ, ସେ ସବୁ ଆକ୍ଟିଂ କରୁଛନ୍ତି, ଭୂତ ଲାଗେ ତାଙ୍କ ଦେହରେ ଗାଁରେ। ହଁ ବା, ଏ ସବୁ ଆକ୍ଟିଂ ମାନେ ସାଂଘାତିକ ଆକ୍ଟିଂ। ମୁଁ ଭାବୁଥିଲି ଆମ ଗାଁରେ ଯେତେବେଳେ ସେ ସବୁ କୁହନ୍ତି ଦିଅଁ ଲାଗିଗଲେ, ଦିଅଁ ମୁଁ ଡିଅନ୍ତି ସବୁ ପକେଇ ଉଠେ, ମୁଁ ଭାବୁଥିଲି ପୁରା ସତ ବି।
ଆଉ ଯୋଉ କୁହନ୍ତି ଭୂତ ଲାଗିଛି।
ଏ ସେ ସବୁ ପାଗଳା। ଆଉ କ'ଣ କରୁଛୁ କଣ ଦେଖା, ଏତିକି ଦେଖା।
ହଁ, ଆଉ ଗୋଟେ ସିକା ଦେଖ।
କ'ଣ ସିକା? ସିକା କ'ଣ?
ସିକା ଜାଣିନୁ? ଏମିତି କରିକି ଦିଏ ତତେ ଝୁଲଣା।
ଝୁଲଣା। ଫୁଲ ଝୁଲଣା ଝୁଲୁଛି ଦେଖରେ କନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ଆଜି ତ ପୁନେଇ କାହ୍ନୁ ସାଥେ ନାହିଁ, ଖିଲି ଖିଲି ହସୁଚିଲ ରାଧିକା ମାଇ।
କଣ ମାଇଁ?
ରାଧିକା ମାଇ।
ଝୁଲଣାରୁ ପଳେଇଲୁ ସେ ଗୀତ ଗାଇବୁ।
ଆଉ ବର୍ଷା ପାଗରେ ପକୋଡ଼ି ଟିକେ ହେଲେ ହୁଅନ୍ତାନି? ଦେଖିଲା, ମୁଁ ବା ଡାଇଟିଂ କରୁଛି ଗାଇଜ୍। ମୁଁ 2ଟା ରୁଟି ଖାଉଛି ଏଥର, କମେଇ ଦେଇଛି। ମୁଁ ହିଁ ପଚାରନ୍ତୁ, ଖାଉନି ମୁଁ 2ଟା ରୁଟି ଏଥର। ଦେଖା ଦେଖା, କ'ଣ କହିଲୁ? ଝୁଲଣା କରିବୁ ପା? ଭୁଲିଗଲା।
ଆମେ ଭୁଲିନି।
ଭୁଲିଗଲା।
ଭୁଲିନି, ସେଇଟା କେମିତି ହବ ଭାବୁଛି।
ଭୁଲିଗଲା ଉତରେ। ଆଉ ଥାଉ ନହେଲେ।
ହୁଁ?
ସେତିକି ଥାଉ।
ନାଇଁ ନାଇଁ, ଜାଣିନି। ବେଶୀ ମୋଡ଼ା ହେଲେ କଣ ବେଶୀ ବାହାରେ ଝାଲେରି ନା କଣ?
ଆଚ୍ଛା।
ଦେଖେ, ଏଇଟାକୁ ନୁହଁ, ଖାଲି ଚାରିଥର ମୋଡ଼ା ହେଇଛି।
ହଁ।
ପେପରଟା ନେଇକି ମୋଡ଼ିଦେବୁ। ତାପରେ ଖାଲି କଟା ହବ। ତାର ଯୋଉ ପେପର କଟାର ହୁଏ।
କେମିତି କାଟୁ ଦେଖି।
ଦେଖ, ହଁ, କାଟିକି ତମକୁ ଦିଏ।
ଖାଲି କଟା ହବ ଏମିତି?
ହୁଁ।
ଖାଲି କଟା ହବ ଅଧା ଅଧା।
ଆଚ୍ଛା, ମାନେ ଟିକେ ଟିକେ ନାଖିକି ରହିବ, ତାପରେ ଭିଡ଼ି ଦେବୁ, ଜଣା ପଡ଼ିଲା।
ହୁଁ।
ହଁ, ମନେ ପଡ଼ିଲା, ମନେ ପଡ଼ିଲା।
ହଁ।
କହିବ ପେନ୍ ରଖିଛି, ପେନ୍ ରଖିବାକୁ ଧରିକି କରିକି ଧରିଦିଏ।
କଲର୍ ପେପରରେ କାଟିଲେ ବଢ଼ିଆ ଦେଖାଯାଏନି ଏଗୁଡ଼ା?
ହୁଁ। ହୁଁ।
ତାପରେ ଏମିତି ଖୋଲା ହବ। ମନେ ପଡ଼ିଲା କି?
ହଁ, ଦେଖି କେମିତି ଖୋଲା ହଉଛି।
ଦେଖ।
ହୁଁ। ଆରେ ବାह!
କଲର୍ ପେପରରେ ଏମିତି କରିକି ଟଙ୍ଗାନ୍ତିନି?
ଆରେ ହଁ।
ଖୁଦୁରୁକୁଣୀ କି ବଡ଼ ବଡ଼ କରିକି।
ହଁ। ପେନ୍ ରଖି।
ହଁ, ଛୋଟବେଳେ କରିକି ଦିଏ, ମୁଁ କହିବି ନେ ପେନ୍ ରଖିବୁ।
ଓ ୱାଓ! ଆଉ ଭାଇ, ରକେଟ ସବୁ କରୁଛନ୍ତି।
ଏଁ?
ରକେଟ ଆଉ ଆଉ ଛି।
ରକେଟ ସମସ୍ତେ। ଆବେ, ରକେଟ କେମିତି କରୁଥିଲୁ? ମୁଁ ତ ଭୁଲିଗଲି।
ଇ ରକେଟ ଭୁଲିଗଲା ଆଉ ତାହେଲେ ତୁ ନୁହେଁ।
ହୁଁ?
ନା, ଦେ ରକେଟ ମୁଁ କରିଦଉଛି। ଦା, ଓଲଟା ମୁଡୁଛି ତାକୁ। ଏମିତି କରିକି ରକେଟ ବା ମୁଁ ଏବେ ଥରେ କରିଥିଲି କାହାକୁ କହୁଥିଲି। ଏସବୁ ଆଉ ଜାଣିନଥିବେ ନୂଆ ପିଲା, ଯୋଉ ପିଲା ଛୋଟ ପିଲାର ପଚାରିବ, ଏସବୁ ଜାଣିନଥିବେ। ସେତେବେଳେ ସିନା କମ୍ପିଟିସନ୍ କିଏ ବଢ଼ିଆ ରକେଟ କରିବ, ଯାହାର ଉପରକୁ ଉଡ଼ିବ। ହେଁ।
କରିକି ବା ସବୁ ତା ଉପରକୁ ଫୋପାଡୁଥିବ।
ହଁ ବା।
ସ୍କୁଲରେ ବସିକି।
ଏବେ ସେ ଆଉ ନାହିଁ, ସେସବୁ ଆଉ କେହି ଜାଣିନାହାନ୍ତି। ହେଁ, ମନେ ପଡ଼େ ଆଜି ମୋର ମୋର ପିଲା ଦିନ କାହାଣୀ। କେଜାଣି କାହିଁକି ଆମେ ତାପରେ ଏମିତି କରୁ, କଣ ହୁଏ କେଜାଣି ସବୁବେଳେ।
ମାନେ ସେଥିରେ ତମେ ପବନ ପୁରେଇ ସେ ଉଡ଼ିଯିବ।
ହଁ ବା।
ଇଏ ଦେଖେ, ମୁଁ ଛାଡୁଛି, କେତେ ଉପରକୁ ଯିବ।
ଚଟ ବୁଡେଇ ଦେଲା ତାକୁ।
ଦେଖେ।
ହଉ।
ପୁରା ଆସିକି ପଳେଇଲା।
ଗାଇସ୍।
ତ ଗାଇଜ୍, ସବୁ କରିସାରିଲା ପରେ ମୋର ମନେ ପଡ଼ିଲା, ମୁଁ ଛୋଟବେଳେ ସୋନି ପାଇଁ କରିକି ଦିଏ ତାକୁ କଣ୍ଢେଇ ଖେଳିବାକୁ। କଣ୍ଢେଇ କାଟିକି ଦିଏ, ତା ଡ୍ରେସ୍ କାଟିକି ଦିଏ। ଖାଲି କହିବ, ମମି, ତାର ଡ୍ରେସ୍ କାଟିକି ଦିଏ। ମୁଁ ସେଇ କଣ୍ଢେଇଟା ମନେ ପଡ଼ିଲା, ଏଇନା କରିକି ଦେଖେଇବି। ପେନ୍ଟା ଦେଲୁ। ହଁ, ପେନ୍ଟା ଏଇଠି ଅଛି। ପେନ୍ ଆଗ ପେନ୍ରେ ତିଆରି ହେବ। ଏମିତି ଆଗ କଟା, ଏମିତି ଆଗ ଅଙ୍କା ହେବ ପେନ୍ରେ। କାଟିକି ଦେଖିବି। ନାଇଁ, ହାତ ଦୁଇଟା ଏମିତି ହବ। ଡ୍ରେସ୍ କେମିତି ପିନ୍ଧିବ?
नगमा।
ମୁଁ କଣ୍ଢେଇ ହେଇଗଲା, ତା ପାଇଁ ଡ୍ରେସ୍ କାଟିବି ଏଇନା। ଦେଖିବି, ମୋର କେତେ କଥା ମନେ ପଡ଼ିଲାଣି। ଦେଖ, କଣ୍ଢେଇର ଡ୍ରେସ୍ ବି କାଟିଦେଲି। ଦେଖିବି, ମୁଁ କେତେ କଥା ମୋର ମନେ ପଡୁଛି। ସୋନିକି ସବୁ ଦିଏ କାଟିକି କରିକି।
ଏଇଟା କ'ଣ ଡ୍ରେସ୍? ଡ୍ରେସ୍ ନା ଆପ୍ରନ୍?
କ'ଣ?
ଆଉ ମୁଣ୍ଡଟାରେ କ'ଣ ବାହାରିଛି?
କୋଉଟା?
ଏଇଟା।
ଏଇଟା ବା ତା ବେଣୀଟା।
ବେଟା ସିନା ହୋଲି କରିଥାନ୍ତୁ ଗୋଲ ଗୋଲ କରି।
ମୁଁ ସେମିତି ତରବର ଦେଖେଇ ଦେଇଛି। ମୁଁ ସବୁ କଲର୍ କରେ ଏଗୁଡ଼ା ସବୁ। ଏଠି ନାଲି ଟିକିଲି ବି ଲଗାଏ, ବେଣୀରେ ରିବନ୍ ବାନ୍ଧେ। ଏଠି ଦେଖ, ତା ଓଠରେ ଲିପଷ୍ଟିକ୍ ଲଗାଏ।
କଲର ଓଠରେ ଲିପଷ୍ଟିକ୍, ତାପରେ?
ସୋନି ସାଙ୍ଗରେ ବସିକି ଖେଳେ ଏମିତି ଡ୍ରେସ୍ କରିକି।
ତୁ ସାଲା ପିଲା ସୋନି ନା?
ହଁ।
ତାକୁ ଗରମ ହେଇଯାଇଛି।
ତାର ଡ୍ରେସ୍ ବି ହେଇଗଲା। ଏମିତି କରିକି ଦିଏ ତାକୁ କଣ୍ଢେଇ ସବୁ, ସେ ଖେଳେ ବସିକି।
ୱାଓ।
କଣ୍ଢେଇ ବାହାଘର କରେ, ସବୁ କରେ। ସୋନି ସାଙ୍ଗେ ମୁଁ ବସିକି ଛୋଟବେଳେ ଖେଳେ। ସୋନିର କେହି ସାଙ୍ଗ ନଥିଲେ ଛୋଟବେଳେ, ଟିକେ ଟିକେ ହେଇଥିଲା ମୁଁ ଏଇଠି। ତା ସାଙ୍ଗେ ମୁଁ ଏମିତି ଏଗୁଡ଼ା କରିକି ଦିଏ, ତା ସାଙ୍ଗେ ଖେଳେ।
ଠିକ୍ है ବାଏ। ବ୍ଲଗ୍ରେ ଏତିକି, କିଛି ନାହିଁ ଆମ ପାଇଁ କିଛି ଦେଖେଇବାକୁ। ବ୍ଲଗ୍ ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦୁଇ ଜଣଙ୍କୁ ପଠେଇବେ, ତାଙ୍କୁ ଆଉ ଦୁଇ ଜଣଙ୍କୁ ପଠେଇବେ, ତାକୁ ଆଉ ଦୁଇ ଜଣଙ୍କୁ ପଠେଇବେ, ତାକୁ ଆଉ ଦୁଇ ଜଣଙ୍କୁ ପଠେଇବେ, ଏମିତି ହେଇକି ଲକ୍ଷ।
କ'ଣ ଦେଖେଇ, କେତେଟା ଦେଖେଇଲୁ କାଟିକି ଚଢ଼େଇ?
ତୋର ଟିକେ କରିଦେଲା ଆଉଥରେ।
ଚଢ଼େଇ ଉଡ଼ିକି ପଳେଇଲା ତା ଘରକୁ।
भाई रे, क्या क्या करना पड़ रहा है यार कंटेंट के नाम पे क्या भाई।